ଏଣିକି ୟୁଟ୍ୟୁବର୍ସମାନଙ୍କ ଉପରେ ବି ରହିବ ଯୋଗୀ ସରକାରଙ୍କ ଦବଦବା। ପ୍ରଥମ ଥର ପାଇଁ ଲାଗୁ ହେଲା ସୋସିଆଲ ମିଡିଆ ଆକ୍ଟ। କୌଣସି ପରିସ୍ଥିତିରେ ସୋସିଆଲ ମିଡିଆ ଏବଂ ୟୁଟ୍ୟୁବରେ ଥିବା ବିଷୟବସ୍ତୁ ଅଶ୍ଳୀଳ କିମ୍ବା ଦେଶ ବିରୋଧୀ ହେବ ନାହିଁ। ପଲିସିକୁ ବିରୋଧୀଙ୍କ ଜୋରଦାର ବିରୋଧ। ଏହାଦ୍ୱାରା ସୋସିଆଲ ମିଡିଆ ୟୁଜର୍ସମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେବା ଅଭିଯୋଗ ଆଣିଲେ ବିରୋଧୀ। ସୋସିଆଲ ମିଡିଆର ଉପଭୋକ୍ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯୋଗୀଙ୍କ ବଡ଼ ପଦକ୍ଷେପ। ବୋଧହୁଏ ଏହା ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ସୋସିଆଲ ମିଡିଆରୁ ଟଙ୍କା ରୋଜଗାର କରୁଥିବା ଲୋକଙ୍କ ପାଇଁ ଏକ ନୂଆ ନୀତି ଆଣିଛନ୍ତି, ଯାହାକି ସେମାନଙ୍କୁ 2 ଲକ୍ଷରୁ 8 ଲକ୍ଷ ଟଙ୍କା ରୋଜଗାର କରିବାର ସୁଯୋଗ ଦେବ। କିନ୍ତୁ ଏସ୍ପି ଠାରୁ କଂଗ୍ରେସ ପର୍ଯ୍ୟନ୍ତ ସମସ୍ତ ବିରୋଧୀ ଦଳ ଯୋଗୀ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ବାହାରିଛନ୍ତି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଗୀତ ଗାଇ ଯୋଗୀ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଥିବା ବେଳେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ କବିତା ଲେଖି ସରକାରଙ୍କ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଉତ୍ତରପ୍ରଦେଶ ଡିଜିଟାଲ ମିଡିଆ ପଲିସି 2024 କ'ଣ, ଆସନ୍ତୁ ଏହା ଉପରେ ନଜର ପକାଇବା। ଏହି ନିୟମ ଅନୁସାରେ ଯୋଗୀ ସୋସିଆଲ ମିଡିଆ ଚଳାଉଥିବା ଲୋକଙ୍କୁ ଟଙ୍କା ଦେବେ। ସରକାର ସ୍ଥିର କରିଥିବା ଦେୟ ସର୍ତ୍ତ ଅନୁଯାୟୀ ପ୍ରାପ୍ୟ ପାଇବେ ୟୁଟ୍ୟୁବର। କୌଣସି ପରିସ୍ଥିତିରେ ସୋସିଆଲ ମିଡିଆ ଏବଂ ୟୁଟ୍ୟୁବରେ ଥିବା ବିଷୟବସ୍ତୁ ଅଶ୍ଳୀଳ କିମ୍ବା ଜାତୀୟ ବିରୋଧୀ ହେବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ଯଦି ଆପତ୍ତିଜନକ ବିଷୟବସ୍ତୁ ଅପଲୋଡ ହୁଏ, ସମ୍ପୃକ୍ତ ଏଜେନ୍ସି କିମ୍ବା ଫାର୍ମ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସରକାରଙ୍କର ଏହି ଡିଜିଟାଲ ନୀତିକୁ ଏସ୍ପି ଏବଂ କଂଗ୍ରେସ ବିରୋଧ କରୁଛନ୍ତି, କାରଣ ଏହାଦ୍ୱାରା ସୋସିଆଲ ମିଡିଆ ୟୁଜର୍ସମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେବା ଆଶା କରାଯାଉଛି। ତେବେ ଦେଖାଯାଉ ଯୋଗୀ ସରକାରଙ୍କର ଏଭଳି ନିୟମକୁ କିଭଳି ଗ୍ରହଣ କରୁଛନ୍ତି ୟୁଟ୍ୟୁବର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।